ସେମାନେ ଦେଖନ୍ତୁ, ଆଜି ଦେଖିବା, ଡିସ୍କସନ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣମାନେ ବାହାରିଥିବା ପିଅନ ନିଯୁକ୍ତି ବିଷୟରେ ଆମେ ଡିସ୍କସନ୍ କରିବା। କେମିତି ଆବେଦନ କରିବେ, କ'ଣ ରହିଛି ନିଯୁକ୍ତି, କ'ଣ କ'ଣ ରହିଛି ପୋଷ୍ଟ, କେଉଁ ପୋଷ୍ଟ ପାଇଁ କେତେ ରହିଛି ଦରମା, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ନିହାତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ପିଅନରୁ ଆସିଅଛି ଏଠାରେ ନିଯୁକ୍ତି, ଯାହାକି ଅର୍ଗାନାଇଜେସନ୍ ନେମ୍ ଅଛି ରୁଷିଆନ ଡିଗ୍ରୀ ମହାବିଦ୍ୟାଳୟ, ଯାହାକି ରହିଛି ଓଡ଼ିଶାରେ। ଜବ୍ ଟାଇପ୍ ପରମାନେଣ୍ଟ ହିଁ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଠାରେ ଯାଉଛି। କେଉଁ କେଉଁ ପୋଷ୍ଟ ନା ହିଷ୍ଟ୍ରି ଟିଚର, ଏଜୁକେସନ୍ ଟିଚର ଆଉ କ୍ଲର୍କ ଆଉ ପିଅନ, ଏହିଭଳି ପଦବୀ ଆପଣମାନେ ପାଇପାରିବେ ବା ନିଯୁକ୍ତି ହେବ। ଆପ୍ଲାଏ ମୋଡ଼୍ କେମିତି ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣମାନେ ଏଠାରେ ସିଲେକ୍ସନ୍ ହୋଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ସିଲେକ୍ସନ୍ ହୋଇପାରିବେ। ଆପଣ ମଧ୍ୟ କହିବେ ଏଠାରେ କେଉଁ ଦିନ ରହିବ walk in interview। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଷ୍ଟୁଡେଣ୍ଟ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପୋଷ୍ଟିଂ ଦେଖନ୍ତୁ କେଉଁଠାରେ ରହିବ ନା ପୋଷ୍ଟିଂ ଏଠାରେ ରହିବ ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ରହିବ। ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଏଠାରେ ରହିବ। ସେମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିବ ନା ନଭେମ୍ବର 6, ନଭେମ୍ବର 6 ତାରିଖ ଦିନ, ନଭେମ୍ବର 6ରେ ଆପଣ ରହିବ walk in interview। Gender both male female, ଉଭୟ ପୁରୁଷ ମହିଳା ଏଠାରେ ଯାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଅନ ରିକ୍ରୁଟମେଣ୍ଟ ପାଇଁ ରହିଛି ଇଲିଜିବିଲିଟି ଏଜୁକେସନ୍ ରହିଛି, candidate should have pass 10th pass to ଯାହାକି +2, post graduate with ଯାହାକି ଏଜୁକେସନ୍ ଭଲ ଯାହାକି ରହିଛି ସେଇ ଅର୍ଗାନାଇଜେସନ୍ ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯଦି ଆପଣମାନେ ପଢ଼ିଥିବେ, ତାହେଲେ ଆପଣମାନେ ପାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଠାରେ ରହିଛି ଯେଉଁ ମିନିମମ୍ ଏଜ୍ 18ରୁ 35 ରଖାଯାଇଛି। Age relaxation as per government rule ଅନୁସାରେ ରହିବ। OBC student ପାଇଁ ରଖାଯାଇଛି 3 ଇୟର୍ର, SC, ST, PW ପାଇଁ 5 ଇୟର୍ର ରହିଛି, 5 ଇୟର୍ର। ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 5 ଇୟର୍ର। PW, SC ଆଉ ST ଯଦି ରହିଥିବେ, ତାହେଲେ 15 ଇୟର୍ର ରହିଛି। More information visit official website। ତାପରେ ନୋଟିଫିକେସନ୍ ମଧ୍ୟ ଆପଣମାନେ ପଢ଼ିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠାରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଭଲ ରହିଛି। ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ no exam this recruitment। Selection process is only mark or interview basic ରହିବ। If you want know or about more selection process details, the check notification before apply। ଆପଣମାନେ ତା ପୂର୍ବରୁ ଏଠାରେ ରହିବ, ଇଣ୍ଟରଭ୍ୟୁ ରହିବ। ସେମାନେ ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଶେଷ ତାରିଖ ଅଲରେଡ଼ି ଯାହାକି ରହିଛି, ଷ୍ଟାର୍ଟ ଅଲରେଡ଼ି ହୋଇଗଲାଣି। ଯାହାକି ଏଠାରେ ରହିଛି ଯେଉଁ ତାରିଖ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 6/11, 6/11 ରହିବ ଆପଣଙ୍କ। ତା ସୁଦ୍ଧା ଯେଉଁ ରହିଛି ଆପ୍ଲାଏ। ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଯାହାକି ଆଭେଲେବୁଲ୍ ସୁନ୍ ହେବ। ଇଣ୍ଟରଭ୍ୟୁ ଡେଟ୍ 16/11 ସୁଦ୍ଧା ଆପଣଙ୍କ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଅନ ଯେଉଁ ରହିଛି, ନୋଟ୍ର କୁହାଯାଇଛି ମଧ୍ୟ, application form the not enter if any incomplete, ଯାହାକି ରିଲେଟେଡ଼ ରିଜେକ୍ଟ ହୋଇପାରେ। Application form must the reach before last apply complete you are not allow the authority, so be carefully apply the before, ଯାହାକି ଏଠାରେ 15 ଅକ୍ଟୋବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମାନେ ଏଠାରେ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ ନା ଡକୁମେଣ୍ଟ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହାକି mention above certificate including date the date of birth, ଯାହାକି SC, ST ଆପଣ ଯଦି 10th certificate ଥିବ, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍, ଆଉ ରହିଛି ଏଣ୍ଟରପ୍ରାଇଜ୍ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ରହିଛି ଏଠାରେ if any experience certificate। How to apply? କେମିତି ଆପ୍ଲାଏ କରିବା? ଫାର୍ଷ୍ଟ ଆପଣ ଅଫିସିଆଲି ଭିଜିଟ୍ କରିବା notification। Candidate carefully have all notification before apply this job। Then which details require, please enter। କେଉଁ ରିକ୍ୱାର, କେଉଁଥି ପାଇଁ ଆପଣ ଆବେଦନ କରୁଛନ୍ତି ଦେଖିବେ। ତାପରେ ଅଲ୍ ନୋଟିଫିକେସନ୍ ଡକୁମେଣ୍ଟ ଆପଣ ଦେଖିବେ। Upload your recent passport size signature and then declaration from candidate, carefully read and agree to it। If it ଯଦି ବି ଆପଣଙ୍କୁ ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ମାଗଣାରେ ହିଁ ଆବେଦନ କରିବେ। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ PDFରେ ମୁଁ ଦେଇଦେଇଛି। ଏଠାରେ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ PDFଟି ଦେଇଦେଇଛି। ଆପଣ ନିହାତି ଭାବେ ଡାଉନଲୋଡ଼୍ କରନ୍ତୁ, ଆପ୍ଲାଏ ମଧ୍ୟ କରନ୍ତୁ।